ମୋତେ ସବୁବେଳେ କୁହନ୍ତି କି ତୁ ନାରାୟଣଙ୍କୁ କାହିଁକି ମାନୁଛୁ, ତୁ ନାରାୟଣଙ୍କୁ କାହିଁକି ପୂଜା କରୁଛୁ? ଆପଣମାନଙ୍କ ମନରେ ବି ବେଳେବେଳେ ପ୍ରଶ୍ନ ଆସୁଥିବ କି ମୁଁ କାହିଁକି ପୂଜା କରୁଛି ମୋ ଆରାଧ୍ୟକୁ, ମୁଁ କାହିଁକି ପୂଜା କରୁଛି ନାରାୟଣ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହିଁକି ପୂଜା କରୁଛି, ମୁଁ କାହିଁକି ନାରାୟଣଙ୍କୁ ପୂଜା କରୁଛି? ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି ସେ କି ଗୋଟେ କାହାଣୀ କହୁଛି ମୁଁ। ଗୋଟେ ପିଲା ସ୍କୁଲ ଯାଇଥିଲା, ତାର ଗୋଟେ ପିଲା ସହିତ ଝଗଡ଼ା ହେଲା। ତା ସାଙ୍ଗ କହିଲା କି ତାକୁ ସିଏ ତୋତେ କାହିଁକି ମାରିଲା, ତୁ ତାକୁ କାହିଁକି ମାରିଲୁନୁ? ଚାଲ ମାର୍କେଟରୁ ଗୋଟେ ଛୁରୀ ଆଣିବା, ତାକୁ ମାରିବା। ସେ ପିଲା ଗଲା ମାର୍କେଟରେ, ଦୋକାନବାଲାକୁ କହିଲା ଗୋଟେ ଛୁରୀ ଦିଅନ୍ତୁ। ସେ ଦୋକାନବାଲା ତାକୁ କିଛି ପଚାରିଲା ନାହିଁ କି ଛୁରୀ ତୁମେ ନେଇ କ'ଣ କରିବ। ସେ ପଇସା ନେଲା, ଛୁରୀ ତାକୁ ଦେଇଦେଲା। ଘରେ ଆସିଲା, ସମସ୍ତେ ସେ ଛୁରୀ ବିଷୟରେ କେହି କିଛି ପଚାରିଲେନି। କିନ୍ତୁ ଯେତେବେଳେ ବାପା ଦେଖିଲେ କି ପୁଅ ହାତରେ ଛୁରୀ ଅଛି ବୋଲି, ବାପା ଯାଇକି ପଚାରିଲେ କି ଛୁରୀ ତୁ କ'ଣ କରିବୁ? କହିଲେ, ସେ ପିଲା କହିଲା କି ଏମିତି ମୋ ସ୍କୁଲରେ ଜଣେ ପିଲା ମୋତେ ଏମିତି ମାରିଥିଲା, ମୁଁ ଯାଉଛି ମୁଁ ତାକୁ ମାରିବି ବୋଲି। ତା ବାପା ତାକୁ ଅଟକେଇଲେ ଆଉ ସେ ଛୁରୀ ତା କତିରୁ ଛଡ଼େଇକି ରଖିଦେଲେ। ସେ ଜାଣିଥିଲେ କି ଏ ଛୁରୀ ନେଇକି ଗଲେ ସେ ଆଜି ଯଦି କିଛି କରେ ତାହେଲେ ସେ ଆଗକୁ ତା ଭବିଷ୍ୟତ ନଷ୍ଟ ହେଇଯିବ, ସେ କ୍ରିମିନାଲ୍ ବି ହେଇଯାଇପାରେ। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ କି ନାରାୟଣ ହେଉଛନ୍ତି ବାପାଙ୍କ ଭଳି। ସିଏ ଆପଣମାନେ ସବୁବେଳେ ଶୁଣିଥିବେ କି ରାକ୍ଷସମାନେ ତପସ୍ୟା କରନ୍ତି, ବର ମାଗନ୍ତି, ସବୁ ଆମ ବ୍ରହ୍ମା, ଆପଣମାନେ ଯେଉଁ ଶୁଣିଥିବେ ବ୍ରହ୍ମା, ଶିବ, ଯେକୌଣସି ଦେବତା ହଉ ବର ଦିଅନ୍ତି, କିନ୍ତୁ ନାରାୟଣଙ୍କୁ କାହିଁକି ପୂଜା କରନ୍ତିନି? କାରଣ ନାରାୟଣ ଭାବି ଚିନ୍ତିକି ଦିଅନ୍ତି, ଯେକୌଣସି ଜିନିଷ ଦିଅନ୍ତି ଭାବି ଚିନ୍ତିକି ଦିଅନ୍ତି। ପଏଣ୍ଟ ନମ୍ବର 1, ଇଏ ତ ଗୋଟେ ପଏଣ୍ଟ ହେଇଗଲା। ନାରାୟଣଙ୍କ କତିରୁ ଆମେ କ'ଣ ଶିଖିବା? ନାରାୟଣଙ୍କର କେତେଟା ହାତ ଅଛି? ଚତୁର୍ଭୁଜ। ନାରାୟଣଙ୍କର ହାତ ହେଉଛି 4ଟା। ପ୍ରଥମ ହାତରେ କ'ଣ ଅଛି? ଚକ୍ର ଅଛି। ଚକ୍ରର ନାଁ କ'ଣ? ସୁଦର୍ଶନ। ଦ୍ୱିତୀୟ ହାତରେ କ'ଣ ଅଛି? ଶଙ୍ଖ ଅଛି। ଶଙ୍ଖର ନାଁ କ'ଣ? ପଞ୍ଚଜନ୍ୟ। ମନେ ରଖନ୍ତୁ। ତୃତୀୟ ହାତରେ କ'ଣ ଅଛି? ଗଦା ଅଛି। ଗଦାର ନାଁ କ'ଣ? କୌମୋଦକୀ, କୌମୋଦକୀ ଗଦା। ଆଉ ଚତୁର୍ଥ ହାତରେ କ'ଣ ଅଛି? ପଦ୍ମ ଅଛି। ପଦ୍ମର ନାଁ କ'ଣ? କିଞ୍ଜୋଳିନୀ। ମନେ ରଖନ୍ତୁ। ପ୍ରଥମ ହାତରେ ଅଛି ଚକ୍ର, ଚକ୍ରର ନାଁ ହେଉଛି ସୁଦର୍ଶନ। ଦ୍ୱିତୀୟ ହାତରେ ଅଛି ଶଙ୍ଖ, ଶଙ୍ଖର ନାଁ ହେଉଛି ପଞ୍ଚଜନ୍ୟ। ଚତୁର୍ଥ ହାତରେ ଗଦା ଅଛି, ଗଦାର ନାଁ ହେଉଛି କୌମୋଦକୀ। ଆଉ ଚତୁର୍ଥ ହାତରେ ଅଛି ପଦ୍ମ, ପଦ୍ମର ନାଁ ହେଉଛି କିଞ୍ଜୋଳିନୀ। ଆମେ ନାରାୟଣଙ୍କ ହାତରେ ଯେଉଁ ପ୍ରଥମ ହାତରେ ଅଛି ଚକ୍ର, ସେ ଚକ୍ରରୁ ଆମେ କ'ଣ ଶିକ୍ଷା ପାଉଛନ୍ତି? ସୁଦର୍ଶନ, ଉତ୍ତମ ଫିଲୋସଫି, ମାନେ ଠିକ୍ ଦର୍ଶନ। ସେକୁ ଆମ ନାରାୟଣଙ୍କ ଡାହାଣ ହାତରେ ଯେଉଁ ସବା ଉପରେ ଅଛି ଡାହାଣ ପଟରେ ସୁଦର୍ଶନ, ଠିକ୍ ଦର୍ଶନ, ଉତ୍ତମ ଫିଲୋସଫି। ଦ୍ୱିତୀୟ ହାତରେ ଅଛି ପଞ୍ଚଜନ୍ୟ ଶଙ୍ଖ, ସେ ଶବ୍ଦର ପ୍ରତୀକ। ତୃତୀୟ ହାତରେ ଅଛି ଗଦା, ତାଙ୍କୁ ଲକ୍ଷ୍ମୀଙ୍କ ସହିତ ସମାନ କରାଯାଇଛି। ଚତୁର୍ଥ ହାତରେ ଅଛି ପଦ୍ମ, ପଦ୍ମ ହେଉଛି ଶାନ୍ତିର ପ୍ରତୀକ। ଆପଣମାନେ ଜାଣିଥିବେ ଭଗବାନ କେମିତି ଶୁଅନ୍ତି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଲନୟनं ଯୋଗିବିଦ୍ୟାରଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥं। ଶାନ୍ତାକାରं ଭୁଜଗଶୟनं, ହାତ ମୁଣ୍ଡ ତଳେ ଦେଇକି ଶୁଅନ୍ତି। ସେଠି ତାଙ୍କର ଗଦା ତଳେ ଥୁଆ ହେଇଥାଏ। ସିଏ ହେଉଛି ଜ୍ଞାନର ପ୍ରତୀକ। ଗଦାର ବିଭିନ୍ନ ଜାଗାରେ ବିଭିନ୍ନ ଅର୍ଥ ଅଛି। ଭଗବାନ କାହା ଉପରେ ଶୁଅନ୍ତି? ସାପ ଉପରେ ଶୁଅନ୍ତି। ସେ ସାପର ନାଁ କ'ଣ? ଶେଷନାଗ। ଶେଷନାଗ ଉପରେ ଶୁଅନ୍ତି। ସେଥିରୁ ଆମେ କ'ଣ ଶିଖିଲେ କି ହେ ମଣିଷ, ସାପକୁ ଆପଣମାନେ ଦେଖିଲେ ଡରୁଥିବେ, କିନ୍ତୁ ନାରାୟଣ ଯେତେବେଳେ ସାପ ଉପରେ ଶୋଇଥାନ୍ତି, ନାରାୟଣ ସବୁବେଳେ ତ ହସୁଥାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଫଟୋରେ ଦେଖିଥିବେ, ମୂର୍ତ୍ତିରେ ଦେଖିଥିବେ କି ନାରାୟଣ ସବୁବେଳେ ହସନ୍ତି। ତାର ଅର୍ଥ କ'ଣ କି ହେ ମଣିଷ, ତୋ ଜୀବନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସବୁବେଳେ ହସୁଥିବୁ। କାହିଁକିନା ଜୀବନ କେତେବେଳେ ଚାଲିଯିବ ତାର କିଛି ଠିକ୍ ଠିକଣା ନାହିଁ। ଆଜି ଅଛି ଏ ଜୀବନ, ଆଜି ଅଛି ତ କାଲି ନାହିଁ। ଯିଏ ଏ ପୃଥିବୀରେ ଜନ୍ମ ହେଇଛି ସେ ନିହାତି ଭାବରେ ମରିବ। ଭଗବାନ ବି ମରିଛନ୍ତି, ଭଗବାନ ମଧ୍ୟ ମରିଛନ୍ତି, ତ ଆମେ ତ ମଣିଷ। ଯିଏ ଏ ପୃଥିବୀରେ ଦେହ ନେଇକି ଆସିଛି ସେ ନିହାତି ଭାବରେ ମରିବ। ତେଣୁ ସବୁବେଳେ ହସ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଦେଖିବେ, ସବୁବେଳେ ଖୁସି ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଯିଏ ଗରିବ ଅଛି, ଯିଏ ଯାହାର ଖାଇବା ପତ୍ର ନାହିଁ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ବହୁତ ଖୁସି ମିଳିବ, ବହୁତ ଆନନ୍ଦ ମିଳିବ ଏଥିରେ। ଆପଣମାନେ ଜଣେ ଖାଇନଥିବ, ତାକୁ ନେଇକି ଖାଇବାକୁ ଦେବେ, ଦେଖିବେ ସେ ଖାଇସାରିଲା ପରେ ନିହାତି ଭାବରେ ଖୁସି ହେବ ଆଉ କହିବ ଭଗବାନ ଆପଣ ମଙ୍ଗଳ କରନ୍ତୁ। ଆପଣ ଯାଇକି ମନ୍ଦିରରେ ପୂଜା କରୁଛନ୍ତି, ଆପଣମାନେ ଭଗବାନ କହୁଛନ୍ତି ଆପଣଙ୍କର ମଙ୍ଗଳ ହେଉ ବୋଲି। ଆପଣ ଗରିବ ଗୋଟେ ସେ ମନ୍ଦିର କରରେ ବହୁତ ଭିକାରୀ ଲୋକ ଥିବେ, ସେମାନଙ୍କୁ ଖାଇବା ନେଇକି ଦିଅନ୍ତୁ, ଭଗବାନ ସେଥିରେ ବହୁତ ଖୁସି ହେବେ। ଆଉ ସେ ଯେଉଁ ମା, ସେ ଯେଉଁ ବୁଢ଼ୀ ମା ସେଠି ସବୁ ଥାଆନ୍ତି, ସେମାନେ ବହୁତ ଆଶୀର୍ବାଦ ଦେବେ, କହିବେ ଭଗବାନ ତୁମର ମଙ୍ଗଳ କରନ୍ତୁ। ତାଠୁ ଆଉ ବଡ଼ କ'ଣ ଅଛି? ତେଣୁ ଖୁସି ବାଣ୍ଟନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏ କରୋନା ମହାମାରୀ ସମୟରେ ଦେଖୁଛନ୍ତି ତ କେତେ ଲୋକ ପଳେଇ, କେତେ ବଡ଼ ବଡ଼ ଲୋକଙ୍କ ଜୀବନ ପଳେଇ ଯାଉଛି। ତେଣୁ ଏଇ ଜୀବନର କିଛି ମୂଲ୍ୟ ନାହିଁ। କାହିଁକି ଏ ଶତ୍ରୁତା, ରାଗିବା, ରୁଷିବା କ'ଣ ପାଇଁ? ସବୁବେଳେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ମୋର ଭଗବାନଙ୍କ ପାଖରେ ଏତିକି ଗୁହାରି। ନମସ୍କାର, ଧନ୍ୟବାଦ।